ଫୋନ୍ ଆଇଛି। ଏମିତି ତାଙ୍କୁ ଦେଖା। ହଁ, କାହିଁ କେମିତି କରାହଉଛି?
କଣ ଖାଇଲେ ମାମା?
ଆରେ କ'ଣ ଖାଇଲେ ମାମା କହିଲା ତୁ କହିବୁ, ତାପରେ ଦେଖ।
ଆଜି ଗଲେ କରିଦେବି ଖଣ୍ଡିଆ।
ଯା, ଚାଲ ଚାଲ ଚାଲ। ଓ ଫାଇନାଲି ବସ୍ ଭିତରକୁ ପଳେଇ ଆସିଲେ। ହାଇ କର, ସେ hi, hello hello hello, hi. ଉଫ୍, ସୋ ଫାଇନାଲି ଆସି ପହଞ୍ଚିଗଲି ଗୁଣ୍ଡିଚା ଘାଗିରେ। ମୋର ବ୍ରସ୍, ଗାଧୋଇବା ପାଇଁ ଇଏ ହେଉଛି ଟାୱେଲ୍। ଆଉ ଏଇଠି କ'ଣ କ'ଣ ଚାଲିଛି ଦେଖ। ମ୍ୟାଡ଼ାମ୍, ଚାଲ ଆସ।
ରୁହ, ମୁଁ ବି ବ୍ରସ୍ ଆଣିବି ତାହେଲେ।
ଏଇଟାରେ ବସିବ ବା।
गजब बेइज्जती है।
ସୋ ଏଇଟା ଗୋଟେ ବଢ଼ିଆ ଜାଗା ଆମକୁ ମିଳିଲା, ଯେଉଁଠିକି ଆମର ରୋଷେଇ ହେଉଛି। 9ଟା ହେଲାଣି ବର୍ତ୍ତମାନ ହେଲା, ସମସ୍ତେ ଦାନ୍ତ ବି ଘଷିନାହାନ୍ତି, କିନ୍ତୁ ଯାଇକିରି ଡ୍ୟାନ୍ସ କରିବାରେ ବ୍ୟସ୍ତ।
ହଁ। ନାଇଁ ପରା।
ମାନେ କେତେ ଏକ୍ସାଇଟେଡ଼ ଆମ ପିଲା ସବୁ।
ଶୀତ କରୁଛି ବୋଲି ସେ ଡ୍ୟାନ୍ସ କରୁଛନ୍ତି, ଗାଧଉନାହାନ୍ତି ଆଉ।
ହଁ, ଆକ୍ଚୁଆଲି ଏତେ ଜୋରେ ଶୀତ ହେଉଛି, ବିଶ୍ୱାସ କରିବେନି। ମାମା ଗାଧେଇଛନ୍ତି?
Disconnected.
ଆମେ କେହି ବି ଗାଧେଇନୁ, କେହି ବି ଗାଧେଇନୁ।
The Bluetooth device is ready to pair.
ମାନେ ଏତେ ଜୋରେ ଶୀତ ହେଉଛି, ବିଶ୍ୱାସ କରିବେନି। ମାନେ ବସ୍ରେ ଥିଲୁ ଅଲଗା କଥା, ଓହ୍ଲେଇଲୁ ମାନେ ଖାଲି ଦେହ ଥରୁଛି ପ୍ରବଳ।
ଦିହ ଥରୁଛି, ଓହ୍ଲେଇଲା କ୍ଷଣି ଦିହ ଥରୁଛି।
ମୋର ବି ହାତ ଭାଇବ୍ରେଟ୍ ହେଉଛି, ମୋର ବି ହାତ ପୁରା ଭାଇବ୍ରେଟ୍ ହେଉଛି ପୁରା।
ଏବେ ଟିକେ ଖରା ହେଲା, ଭଲ ଲାଗୁଛି।
ସେଇଟା କ'ଣ ଚାଲିଛି ଆମର?
କୋଉଟା?
ଏଇଟା
ଏଟା ଲଞ୍ଚର।
ଅଦା ବଟା।
ଅଦା।
ନାଇଁ, ସେଇଟା କଣ? ଏଇଟା ଡାଲି ବସିଛି।
ଏଇଟା ଲଞ୍ଚ ପାଇଁକା ହଉଛି।
ଆଚ୍ଛା, ଏଇଟା କ୍ଷୀର ଚାଟା।
ସେଇଟା ଚା।
ଓ ଭାଇ ଆମର ବନେଇବେ ଚାଟା।
ସାଇଲେଣ୍ଟ କ୍ରମ୍।
ଆଉ ସକାଳୁ ସକାଳୁ ସବୁ ବସ୍ ବି ଆସିଗଲାଣି ଏଠି, କେତେ ଜଣ ବହୁତ ସାରା ବସ୍ ବି ଆସିଗଲାଣି। ତ ବର୍ତ୍ତମାନ ଏଠି ଆମର ଅଛନ୍ତି କାଳିଆ ଭାଇନା, କାଳିଆ ଷଣ୍ଢ ଭାଇନା। ହାଏ ଭାଇ, ତମେ ଗାଧେଇ ସାରିଲଣି?
ଜୟ ଜଗନ୍ନାଥ। ଆମେ ସକାଳୁ ଗାଧେଇକି ରେଡ଼ି ହେଇଯାଇଛୁ, ଖାଲି ଜଳିଖିଆଟା ଏବେ ପଡ଼ିବ।
ମୁହଁ ଧୋଇ ସାରିଲଣି? ମୁହଁ ଧୋଇ ସାରିଲଣି?
ମୁହଁ ଫୁହଁ ସବୁ ଧୋଇ ଦେଇଛି।
ଭାଇ, ଏତେ ଭୟଙ୍କର ଶୀତରେ ତମେ ଗାଧେଇଲ କେମିତି?
ଗୋଟେ ମାନେ ବିଶ୍ୱାସ କରିବନି, କାଶ୍ମୀର ଯାହା ଇଏ ସେୟା, ମାନେ ଅଲଗା ପ୍ରକାର ଲାଗୁଛି।
ମାନେ ଓଡ଼ିଶାର ଏଇ ଜାଗା।
ଏ ଏଇଟା ଗୋଟେ କାଶ୍ମୀର ଭଳିଆ ଲାଗୁଛି, ମାନେ ମସ୍ତ ଜାଗା, ମସ୍ତ। ପାଣି ଛୁଇଁଲା ମାନେ କାଲ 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 କାଲ।
ତମେ କୁଆଡ଼େ ଯିବ କହିଲ? କୁଆଡ଼େ ଯିବ? ଆରେ କୋଉଠି ଯିବ? କୋଉଠି ଯିବ? କୋଉଠି ଗାଧେଇବାକୁ? କୋଉଠି ଏକ୍ସାଇଟେଡ୍ ହେଇକି ଯାଉଛନ୍ତି ସତ, କିନ୍ତୁ ସେଠି ଗଲା ପରେ ନାଇଁ, ସେଠି ଗଲା ପରେ କ'ଣ କରିବେ ଜାଣିଛ?
ଏମାନେ ଖାଲି ସତ, କିନ୍ତୁ ଗାଧେଇଲା ମାନେ ପାଉଡର ଲଗେଇବେନି ସେଇଠି। ହଁ,
ଖାଲି ଗାମୁଛାଟା ଖାଲି ପକେଇବେ, ବୁଡ଼େଇବେ, ଚିପୁଡ଼ିବେ, ପୋଛିଦେବେ, ପଳାଇବେ।
ଶୁଣ, ସେଠି ସବୁଠୁ ବ୍ରହ୍ମାଣ୍ଡରେ ପୋଚଡ଼ି ଜାଣିଛ?
ହଁ, ଯିବା ନା।
ପୋଚଡ଼ି।
ତ ଆମେ ଏବେ ଝରଣା ଅଭିମୁଖେ ଆଗମନ କରୁଅଛୁ।
ଗମନ କର ରହା ହୁଁ।
ନାଇଁ, ଆଗମନ କରୁଅଛୁ।
ହଁ, ତାପରେ
ଏଇଟା ଝରଣା ନାଁଟା ତ ଏବେ ମନ ନାହିଁ, ସେ ବୋର୍ଡ ଦେଖି ଯାଇକି କହିବି।
ଏଇଟା ହେଲା।
ଆଉ ଚିତ୍ରକୋଟା ନା କ'ଣ ଏଇଟା?
ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଗି ପିଉନୁ ସେଟା, ଆଉ ଗୋଟେ ଦିଅ ବାସ୍।
ଗୁଣ୍ଡିଚା।
କି କହିଲ, କେମିତି ଲାଗୁଛି? ସେତେ ଖାସ୍ ଲାଗୁନି ତ, କିଛି ତ ଭଲ ଲାଗୁନି ବି। ହଉ ଚଳିବ, ମୋତେ ତ ଏତିକି ବି ଆସୁନି। ଗରମ ପାଣି ହଉ କି ଯାଉଛୁ ପିଦା ଚା ବୋଲି ଭାବି ପିଦା। ସୋ ଗାଡ଼ି ଆମର ରହିଲା ସେଇପଟେ, ଆଉ ମୁଁ ଯାଉଛି ବର୍ତ୍ତମାନ ଏବେ ଫ୍ରେଶ୍ ହେବା ପାଇଁ, ଗାଧେଇବା ପାଇଁ।
କୋଉଠି ବି ବାହାରିବୁ?
ସେ ବ୍ରିଜ୍ରୁ ମାନେ ଯେଉଁ ଆମର ସରି କ'ଣ ଗୁଣ୍ଡିଚା ଘାଗିର ଯେଉଁ ବ୍ରିଜ୍ଟା ଅଛି, ଛୋଟ ବ୍ରିଜ୍ଟା, ତ ସେ ବ୍ରିଜ୍ରୁ ପୁରା ଷ୍ଟ୍ରେଟ୍ ସିଧା ଆମେ ଯାଉଛୁ। ଆଗକୁ ଗଲା ପରେ କ'ଣ ପଡ଼ୁଛି ମୁଁ ବିଲକୁଲ ବି ଜାଣିନି।
କୋଉଠି ଗାଧେଇବି ମୁଁ ବି ଜାଣିନି,
ଚାଲ, ଗଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁଠି ଆପଣମାନେ ଗାଧେଇବେ। ଯେଉଁଠି ଗାଧେଇବେ ପୁରା ସେଫ୍ଟି ପୁରା ହେଲା।
କିନ୍ତୁ ସେଇଠି ମୁଁ ଭିଡ଼ିଓ କରିପାରିବିନି।
ନାଇଁ, ସେଠି ଭିଡ଼ିଓ ହେବ କିନ୍ତୁ ଆପଣ ଦେଖିପାରିବେନି। ବ୍ରିଜ୍ଟା ଦେଖିଲେ, ଛୋଟିଆ ବ୍ରିଜ୍ଟା ଯେଉଁ ଦେଖାଉଛି, ସେ ବ୍ରିଜ୍ରୁ ସିଧା ସିଧା ଆସିଲା ବେଳକୁ ଏଇଭଳିଆ ରାସ୍ତା ଦେଖିବା ପାଇଁ ମିଳିବ। ଜଷ୍ଟ ଏଇଠୁ ଆସିଲା ପରେ ଟିକେ ଏପଟୁ ସିଧା ଯିବେ, ସିଧା ଗଲା ପରେ ଲେଡ଼ିସ୍ ମାନେ ସେଠି ଗାଧା କରିପାରିବେ, ଦେନ୍ ଏଇପଟେ ବି ଅଛି, ଆଉ ଜେଣ୍ଟସ୍ ମାନେ ଏପଟେ ଯାଇପାରିବେ। ତ ଭାଇ, କିମ୍ବା ଯଦି ଗାଧୋଇବା ପାଇଁ ଚାହୁଁଥିବେ ତ ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ଜାଗା। ଦେଖନ୍ତୁ, ତ ଏବେ ବ୍ଲଗ୍ଟାକୁ ଏଇଠି ରଖିବା, କାହିଁକିନା ଆମେ ଏବେ ନିତ୍ୟକର୍ମ ସାରିବୁ ଏଇ ଭିତରେ। ଓ ଫାଇନାଲି ଗାଧୁଆ ସରିଲା, ପୁରା ଫ୍ରେଶ୍ ହେଇକି ମୁଁ ବାହାରି ସାରିଲିଣି। ଡ୍ରେସ୍ଟା ଖାଲି ଚେଞ୍ଜ କରିବାର ଅଛି। ବିଶ୍ୱାସ କରିବେନି, ମାନେ ଏତେ କୋଲ୍ଡ ପାଣି, ସେ ଭିତରକୁ ଯେତେବେଳେ ମୁଁ ଜଷ୍ଟ ଖାଲି ବୁଡ଼ିଲି, ଦେନ୍ ଉଠିଲା ବେଳକୁ ମୋ ଅବସ୍ଥା ଆଉ ନାହିଁ। ମାନେ ମୋ ହାତ ଗୋଡ଼ ଟୋଟାଲ୍ ଭାଇବ୍ରେଟ୍ ହେଇଗଲା, ମାନେ ଯେଉଁ କ'ଣ କହୁଛନ୍ତି ସେଇଟା କାଲୁଆ ହେଇଗଲା। ସୋ ଗାଇସ୍, ଫାଇନାଲି ଆମର ଗାଧୁଆ ସରିଲା। ବର୍ତ୍ତମାନ ଆମେ କାଳିଆ ଭାଇ, ମୁଁ ଆଉ ଜଣେ ଭାଇ, ଭାଇ ତମ ନାଁ କ'ଣ? ଅଭି ଭାଇ। ତ ମିଶିକି ଆମେ ବର୍ତ୍ତମାନ ଏବେ ରିଟର୍ନ ହେଉଛୁ। ଆହୁରି ବହୁତ ଜଣ ଆମର ଗାଧଉଛନ୍ତି ସେଇଠି। ସୋ ଏଇଟା ହେଉଛି ତାର ବ୍ରିଜଟା, ଯେଉଁ ବ୍ରିଜଟା ଗୋଟେ ସିନ୍ ଦେଖାଉଛି, ଦେଖନ୍ତୁ। ଦେଖ ଏଇଠି ସିନ୍ଟା ଦେଖନ୍ତୁ, କେତେ ମାନେ ପଥର ମାନେ ସବୁ। ସେଥିପାଇଁ ଏଠି ଜାଲି ଯେଉଁ ତାର ଜାଲି କରାହେଇଛି। ଓକେ, ତ କାହିଁକି ନା ଏଠି ଯଦି ଖୋଲା ଥାନ୍ତା, କେହି ବି ମାନେ ପଡ଼ିଗଲେ ଡାଇରେକ୍ଟ ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ତ ସେଥିପାଇଁ ଏମିତି କରାହେଇଛି। ବାକି ଓଭରଅଲ୍ ଦେଖିବାକୁ ଗଲେ ପୁରା ବ୍ରିଜଟା ପୁରା ମସ୍ତ ହେଇଛି। ଆଉ ଆମେ ଏଇଠି ରିଲ୍ସ ଫିଲ୍ସ ବି ସୁଟ୍ କରିବା ହେଲା। ଆ ପରେ ଏତେ ପବ୍ଲିକରେ ବ୍ଲଗ୍ ବନେଇବାର ମଜା ହିଁ କିଛି ଅଲଗା ନା ନାଇଁ? ପନିର ଛଣା ହେଉଛି ଆମର, ପନିର ଛଣା ହେଉଛି ଏବେ। ଆଉ ଯଦି ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କର।
ଡନ୍ ଡନ୍, ଲାଇକ୍ କର ଭାଇଙ୍କି, ଭିଡ଼ିଓକୁ ସେୟାର କର। ଭାଇ ବହୁତ ବଢ଼ିଆ ଲୋକ, ସବସ୍କ୍ରାଇବ୍ ବି କର।
ସବସ୍କ୍ରାଇବ ବି କର।
ତ ସମସ୍ତେ ଗାଧେଇକି ଫ୍ରେଶ୍ ହେଇକି ଆସିଲୁ। ଆସିଲା ପରେ ଆମର ବର୍ତ୍ତମାନ ଏବେ ଖାଇବାର ବ୍ୟବସ୍ଥା ହେଇଯାଇଛି। ଖାଇବାରେ କ'ଣ ହେଇଛି ସବୁ କହିଲ?
ଭଲ ହେଇଛି।
ମାନେ କ'ଣ ହେଇଛି, କ'ଣ ହେଇଛି ସବୁ? ଆକ୍ଚୁଆଲି ଖାଇସାରିଲେଣି, ସେଥିପାଇଁ ମନେ ପଡ଼ୁନି।
ଫ୍ରାଏ ହେଇଛି।
ଦେଖ
ପଚାରୁଛ କଣ? ଏଇଠି ଦେଖୁନା, ଏଇ ବା ଖାଇବାରେ ଏଇଆ ହେଇଛି।
ମାନେ କ'ଣ ହେଇଛି ଏଇଟା, କ'ଣ ଆକୁ କ'ଣ କୁହନ୍ତି?
ଏଇଟା ପନିର ହେଇଛି, ପନିର ହେଇଛି, ଏଇଟା ଚିଲି ହେଇଛି, ପନିର କୁତୁ କୁତୁ,
ପନିର ଖୁତୁ ଖୁତ।
ପନିର କୋଉଠି ଫୋପାଡ଼ିବନି, ଆମେ ଜାଣିନଥିଲୁ କହିବ ଫାଇନ୍ ଲାଗୁଛି।
ଚିଲି କୁତୁ କୁତୁ, ଆଉ ଛତୁ କୁତୁ କୁତୁ, ଆଉ ପିଆଜ ହୁଲୁଲୁ।
କିଏ ଆଉ ପଇଠ କିଏ କରିଛି କି? अच्छा, हमको सिखा रिया है।
ତମେ ସବୁ ଖାଇଲ କି? ଖାଉଛ? ଖାଇଲ ତମେ? ଦିଦି ଖାଇଲ?
ତାକୁ ଦେଖେ।
ଖାଇଲ ତମେ?
ୟା।
ରେସୋଲି ଗୋଟେ ପିଲାଟା ଖାଇ ବସିଛି। ଆକ୍ଚୁଆଲି ସିଏ ଖାଉଛି, କିନ୍ତୁ ମୋ ପାଇଁ ଧରିକି ବସେ। ଦେଖ ଦୁଇଟା ଧରିଛି। ଏଟା କ'ଣଟା? ପନିରଟା। ମୋତେ ତ ପନିର ଭଲ ନାହିଁ।
ମତେ ପନିର ଭଲ ଲାଗେ।
ଇଏ ହେଉଛି ଛତୁ।
ତେ ଭଲ ପାଉଛି ବୋଲି। ପନିର ଖାଇବିନି। ଗୁପଚୁପ ଖାଇବାକୁ ଯା। ଗୁପଚୁପ।
ସେଟା ଦେଖିଲ।
ହଁ, ଏଠିକି ଯୋଉମାନେ ଆସୁଥିବେ ଏଇ ପ୍ଲେଟ୍ ୟୁଜ୍ କରିବେନି। ଏଇ ପ୍ଲେଟ୍ ୟୁଜ୍ କଲେ 1000 ଟଙ୍କା ଫାଇନ୍। ସେଇ ପ୍ଲେଟ୍ ସେଥିପାଇଁ ୟୁଜ୍ କରିବାକୁ ଦଉଛନ୍ତି, ଯୋଉ ପତ୍ର, ଶାଳ ପତ୍ର।
ଓହୋ ହୋ ହୋ।
ଏରା ୟୁଜ୍ କଲେ 1000 ଟଙ୍କା ଫାଇନ୍।
ତ ଯେଉଁମାନେ ଏଠିକି ଆସୁଛନ୍ତି କିମ୍ବା ଖାଉଛନ୍ତି ଯେତେବେଳେ, ଏ ପ୍ଲେଟ୍ ଦୟାକରିକି ଏଠି ଫୋପାଡ଼ିବେନି। ଫୋପାଡ଼ିଲେ କେତେ ଟଙ୍କା ଫାଇନ୍ ଭାଇ?
1000 ଟଙ୍କା ଫାଇନ୍।
1000 ଫାଇନ୍, ବୁଝିପାରିଲେ?
ସେଥିପାଇଁ ସ୍ପେଶାଲି ଏଇସବୁ ପତ୍ର ତିଆରି କରିଛନ୍ତି ଏଠି ଲୋକାଲ ଲୋକ, ହ୍ୟାଣ୍ଡମେଡ଼୍।
ହଁ,
ଟଙ୍କାଏ ପଡ଼ୁଛି ଛୋଟ ଛୋଟ ପତ୍ର, ବଡ଼ ଖଲି ହେଉଛି 2 ଟଙ୍କା। ଆଣନ୍ତୁ, ଏଠି ୟୁଜ୍ କରନ୍ତୁ, ଏ ଭଲ ଖାଇଲେ ଏଥିରେ ଫାଇନ୍ ବି କିଛି ନାହିଁ।
ଏଇଥିରେ ଭଲ ଦେନ୍ ମାନେ ଫାଇନ୍ କିଛି ପଡ଼ିବନି, ନହେଲେ ଭାଇ 1000 ଟଙ୍କା ଫାଇନ୍।
ଆମେ ବି ଜାଣିନଥିଲୁ। ଗୁଣ୍ଡୁଚି ଘାଇ ଆସିବେ ଯଦି କେଉଁଝର ଗୁଣ୍ଡୁଚି ଘାଇ ୱାଟରଫଲ୍, ତାହେଲେ ଏଠି ସବୁ ପତ୍ର ଫତ୍ର ମିଳୁଛି।
ମୁଁ ଆସିଥିଲି ସାନ, ଏଇଟା କ'ଣ ଗୁଣ୍ଡିଚା ଘାଗି ଆସିଥିଲି। ଜଣେ ଭାଇ ଦେଖାଲେ, ତମ ନାଁ କ'ଣ?
ବୁଲିଆ କିଷାନ।
ଆର ବୁଲିଆ କିଶନ, ବା ମସ୍ତ ନେମ୍।
ମୋର ବ୍ଲଗ ଚ୍ୟାନେଲ ଗୋଟେ ଅଛି।
ବ୍ଲଗ ଚ୍ୟାନେଲ ଅଛି, ବ୍ଲଗ ଚ୍ୟାନେଲ ଅଛି ଭାଇଙ୍କର। କୋଉ ଦୋକାନ? ଜୟ ଶ୍ରୀରାମ ଟିଫିନ। ଏଇଟା ଜୟ ଶ୍ରୀରାମ ଟିଫିନ ଷ୍ଟଲ, ଏଇଟା ତମ ଦୋକାନ? ୱା ୱା ୱା।
ଆମେ ଏବେ ଝରଣା ପାଖରୁ ଆସିଲୁଣୁ, ଆସିକି ବହୁତ ସାରା ଫଟୋ ବି ଉଠେଇଛୁ। ଆଉ ଏବେ ଆମର ବସ୍ ଅଛି ସେଠି, ତ ଆମେ ଏବେ ବସ୍ ପାଖକୁ ଯାଉଛୁ। ସେତେବେଳୁ ବୁଲି ବୁଲି ପାଦ ବହୁତ ପେନ୍ ହେଲାଣି, ଆଉ ବୁଲିବା ପାଇଁ ପେସେନ୍ସ ବି ନାହିଁ।
ହଁ, ତାପରେ
ତାପରେ ଇଏ ବହୁତ ସାରା ରିଲ୍ସ କରିବେ ବୋଲି କହିଛନ୍ତି, ହେଲେ ନେଟୱାର୍କ ବିଲକୁଲ ବି ଆସିଲାନି, ନେଟୱାର୍କ ବିଲକୁଲ ବି ହେଲାନି, ସେଥିପାଇଁ ଇଏ କରିପାରିଲେନି ରିଲ୍ସ ଗୁଡ଼ାକ।
କ୍ୟାମେରା ଆଙ୍ଗେଲ ଠିକ ରହୁନି।
ଆଉ କ'ଣ କହିବା, କିଛି କହିବିନି, ବେଶୀ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। Bye bye.
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଇଠିକି ଯଦି ଆସୁଛନ୍ତି ନା, ତ କ୍ୟାସ୍ ଧରିକି ହିଁ ଆସିବେ, କାହିଁକିନା ଏଠି ଫୋନ୍ ପେ ତ ବିଲକୁଲ ବି ଚାଲୁନି, ଚାଲୁନି ତ ଯାହା ଯାହା କାହାର ବି ଫୋନ୍ ପେ ବି ନାହିଁ।
ଯାହାହେଲେ ବି 200 ଟଙ୍କା 300 ଟଙ୍କା, 200 300 ଧରିବାକୁ ପଡ଼ିବ।
ତ ଯେତେ ଆସିବେ ଏଇଠିକି ତ କେବଳ ଆପଣ କ୍ୟାସ୍ ହିଁ ଧରିକି ଆସିବେ, ନହେଲେ ଆମ ଭଳିଆ ହଇରାଣ ହେବେ।
କିଛି ନାହିଁ।
ମାମା ଯାଇଥିଲେ ଯୋଉ, କ'ଣ କ'ଣ କଲେ କୁହନ୍ତୁ, କ'ଣ କ'ଣ ବୁଲିଲେ, କୋଉଠି କ'ଣ ଖାଇଲେ?
ମୁଁ କ'ଣ କ'ଣ ଖାଇଲି?
ମାମା ପଚାରୁଛି, ର ର ର ର ର ର, ତୋ ମାଇକ୍ କାଇଁ? ଏଇଟା ଧରେ, ଏଇନ ତାଙ୍କୁ ଦେଖା। ହଁ, କାଇଁ କେମିତି କରା
କ'ଣ ଖାଇଲେ ମାମା?
ମୁଁ
ଆରେ କ'ଣ ଖାଇଲେ ମାମା କହିଲା ତୁ କହିବୁ, ତାପରେ ଦେଖ।
ହଁ,
ନାଇଁ, ମୋ କଥା ଶୁଣା ଯାଉଛି।
ହଁ,
ମୁଁ ବୁଲିକି ତ କିଛି ଖାଇନି, ଖାଲି ଦେଖି ଦେଖି ଆସିଲି।
କ୍ୟାମେରା ତ ସିଆଡ଼େ ଭୁଲ ଅଛି। ହଁ,
କିନ୍ତୁ ଏଇଠି ଆମର ଛତୁ ପକୋଡ଼ା, ପନିର ପକୋଡ଼ା ଆଉ କୋବି ପକୋଡ଼ା ଛଣା ହେଲା। ଝରଣା ଟିକେ ବୁଲିକିରି ଆସିଲି। ଆଉ ଆମର ଆନି ଦୋଳିରେ ଝୁଲିକି ଆଇଲା। ଆଉ ସବୁ ଆଇଟମ୍ ହେଇଛି। ଆଉ ହଁ, ରିଲ୍ସ କଲୁ, ଫଟୋ ଉଠେଇଲୁ।
ଫଟୋ ଉଠେଇଛ ନା ନାଇଁ? ଆମର ତ ନେଟୱାର୍କ ହେଲାନି, ଆମେ ଗୋଟେ ବି ରିଲ୍ସ କରିପାରିଲୁ। କେମିତି କଲେ ତାହେଲେ ଏତେ ଯାକ ରିଲ୍ସ?
ଆମ ମୋବାଇଲରେ ହେଲା, ତମ ମୋବାଇଲ ନାହିଁ।
ମୋ ଏମିତି କୋଉ ମୋବାଇଲଟା ଟିକେ କହିବେ, ଆମେ ବି ସେଇ ମୋବାଇଲ ଆଣିବୁ ଯୋଉଥିରେ ଆମର ହବ।
ମାମା କୁହ। ମୋବାଇଲ, ତୋ ମୋବାଇଲ ମାଗଣା ମୋବାଇଲ।
ଆମ ମୋବାଇଲ ପଇସା ଦେଇକି ଦେଇଛୁ, ତମ ମୋବାଇଲ ମାଗଣା ଦେଇଛୁ।
ଏଇ ଲୋକର ମୁହଁଟା ଟିକେ ଦେଖ, ଇଏ କହିଲେ ବୋଲି ସେ ମାମା କହିଲେ।
ତ ଆଉ ଜଣେ ଆମର ଆସୁଛନ୍ତି ବିଶିଷ୍ଟ ଅତିଥି, ତ ଆସନ୍ତୁ, ଆପଣ ଟିକେ ଏପଟେ କ'ଣ କହିବେ?
ହଁ,
ଆସିଲେ ଆସିଲେ
ବ୍ଲଗର ଧରିଛନ୍ତି, ଇଣ୍ଡିଆର ନମ୍ବର 1 ବ୍ଲଗର। ତ ବର୍ତ୍ତମାନ କ'ଣ କହିବ?
ଆସିଲେ ଆସିଲେ ଅନିତା ପାତଲ।
ଏପଟୁ ଆସ। ହଁ, କ'ଣ କହିବ?
ଆସ।
ଦେଖନ୍ତୁ ଦେଖନ୍ତୁ, ମୁଁ ଧରିଛି, ମୋ ହାତ ଥରୁଛି।
ମାଇକ୍ କାଇଁ, ମାଇକ୍ କାଇଁ? ହଁ, କ୍ୟାମେରା ଆଙ୍ଗେଲ।
କୁହନ୍ତୁ କୁଆଡ଼େ କୁଆଡ଼େ ବୁଲିବାକୁ, ସରି, କୁହନ୍ତୁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ ଆପଣ, କ'ଣ କ'ଣ ଖାଇଲେ ଆଉ କେତେ ଫଟୋ ଉଠେଇଲେ?
ଗୁପଚୁପ ଖାଇଲା,
ଫଟୋ ବିନା ତ ବୁଲିବା ଅଧୁରା।
ଆଜ୍ଞା, ଫଟୋ ତମର ଉଠେଇ ଉଠେଇ ଆମେ ହାଲିଆ ହେଇଗଲୁ, ଆମେ କମ୍ ଉଠେଇଛୁ ହେଲା, ମାନେ ଫାଷ୍ଟରୁ ଲାଷ୍ଟ ତମର ଫଟୋ ଉଠେଇଛୁ। ଆଉ କଣ କହିବି କହ?
ଗୁପଚୁପ ଖାଇକି ଆଇଲି।
ଆଉ କ'ଣ?
ମାନେ ମୁଁ ତାକୁ କହିବି, ସେ କ'ଣ କହିବ, ସେ କହିବ।
ପିଉ କହିବ, ପିଉ କ'ଣ କହିବ?
ଆନିସା ପାତଲ, କୁହ ତମେ କ'ଣ କ'ଣ କଲ, ତମେ ଏତେ କାନ୍ଦିଲ କ'ଣ ପାଇଁ?
ମତେ ଗୋଟେ ହେଲେ ଫଟୋ ଉଠେଇବାକୁ
ପିଉ କ'ଣ କହିବ?
ଦୋଳି ଆସିଲି।
କହ।
ପିଉର ଦେଖାଉନି।
ହଁ ହଁ, କ'ଣ କଲୁ?
ହଁ, ପିଉ କ'ଣ କହିବ?
କୁଆଡ଼େ ଯାଇଥିଲୁ?
କହିନି ଗାଡ଼ିରେ ଖେଳୁଥିଲି।
ଆଉ କ'ଣ?
କହ ମୁଁ ଖାଉନି, ଖାଲି ମାଡ଼ ଖାଉଛି।
ଖାଉନି, ମାଡ଼ ଖାଉଛି।
ଆଜ୍ଞା,
ଆଉ କ'ଣ ଖବର କୁହ ସବୁ? ଆଉ ଯାଇଥିଲ ବର୍ତ୍ତମାନ ଘଟଣା, ତମେ ଯାଇଥିଲ, କ'ଣ କରିକି ସେଠି ଆସିଲ କୁହ? କ'ଣ ପାଇଁ ଯାଇଥିଲ କହୁନ?
ପିଲାର ଚୁଟି କହିବୁ ଆଉ।
ପିଲାର ଚୁଟି ପକେଇବାକୁ।
ପିଲାର ଛୁଟି ପକେଇବା। ଆହୁରି ବ୍ଲଗର ବନିଏ କହୁଥିଲେ, ମୁଁ ଅପକମିଂ ବ୍ଲଗରରେ ନମ୍ବର 1 ହେବି। ହେଲା, ଏବେ ମାନେ କ୍ୟାମେରା ସାମ୍ନା କଲାବେଳୁ ମାନେ ଏତେ ଜୋରି ମାନେ।
ଖାଇଲୁ
ହଁ,
ହଁ, କୋଉଠି ଖାଇଲ?
ଦହିବରା, ପୁରା ଟେଷ୍ଟଲେସ୍।
ଟେଷ୍ଟଲେସ୍ ଦହିବରା ମାନେ?
କହିଲେ ବହୁତ ଟେଷ୍ଟ ହେଇଥିବ, ଟେଷ୍ଟଲେସ୍।
ଗୁପଚୁପ ଟେଷ୍ଟଲେସ୍।
ଆଉ
ଆମ ଭୁବନେଶ୍ୱର ଭଳିଆ ନୁହଁ ଜମା ବି। ମୋ ପିଲା ସିଆଡ଼େ ପଳେଇଲାଣି।
ପିଲା ଧରି ଆସ, ଏ ଧରି ଆସ, ଧରି ଆସ, ଜଲ୍ଦି ଜଲ୍ଦି।
ବହୁତ ପିଲା କାର ପଛରେ ଗଲା।
କିଏ ଏଇଟା? କିଏ ଏଇଟା?
ଏ ପିଲାଟା ସମସ୍ତ ପାଖକୁ ଯାଉନି, ଖାଲି ମା ପାଖରେ
ଏ ଚୁଟି
କିଏ
କାନ୍ଦୁଛି।
ମାନେ ଲମ୍ବା କରି ପ୍ରଥମ ଚୁଟିଟା ପକେଇକି ଆସିଲା।
ଏଇଟା?
ନା, ଆସେ ଟିକେ ବଡ଼ର
ବସ, ବସନ୍ତୁ ଆଜ୍ଞା। ଛୋଟ ବଟଲର ପାଣିଟାକୁ ଗରମ ପାଣି ଭାବିକି ପିଇଦେଲା। ବିଶ୍ୱାସ କରିବେନି, ଗରମ ପାଣି ଭାବିକି ପିଇଦେଲା ଯେତେବେଳେ ତା ଅବସ୍ଥା ବାହାର ବାଜିଗଲା।
ହଁ, ଥଣ୍ଡା ପାଣି ଭାବି, ନର୍ମାଲ ପାଣି ଭାବି ପିଇଦେଲି, ବହୁତ ତାତିଛି।
ଅଣ୍ଡର
ଓହୋ, ଥଣ୍ଡା ପାଣି ଭାବି ପିଇଦେଲୁ ଗରମ ପାଣିଟା।
3 ବର୍ଷ ହେଲା ଏଇଠୁ ଯାଇକି ପ୍ରେଗନେଣ୍ଟ ରହୁଛି।
ଆକ୍ଚୁଆଲି ଛୋଟ ଛୁଆର ପାଣି ପିଇଲେ ଏମିତି ହିଁ ହୁଏ।
ମାମା, କୋଉଟା ସବୁଠୁ ବେଷ୍ଟ ହେଇଛି କୁହ? ପନିର ତରକାରୀ। କୋଉଟା ବେଷ୍ଟ ହେଇଛି କହିଲ? ପନିର ଛତୁ। ସମସ୍ତେ କହିଲେ କୋଉଟା ବେଷ୍ଟ ହେଇଛି? କୋଉଟା? କାକୁଡ଼ି। ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ ଭଲ ଲାଗୁଛି ଦହି ବାଇଗଣ। ଆବେ ଦହି ବାଇଗଣଟା ଖାଲି।
ଏପାଳି ତ କାଇଁ ମଜା କରୁନ ନା।
ନା, ଏ ପାଳି ଖାଲି ପଳେଇଲେ।
ଏବେ ଆସିକି ବି ସେମିତି ନାହିଁ, ରାତିରେ ବି ସେମିତି ନାହିଁ।
ହଉ, ଏବେ ଗଲାବେଳୁ ହବ ତ? ହଉ, ଦେଖିବା କଣ ହଉଛି ଆଉ ଗଲାବେଳୁ।
ଭାଉଜ ଆସିଛନ୍ତି ବୋଲି ଭାଇ ପୁରା ଚୁପ୍ ହେଇକି ଅଛନ୍ତି। ଏ ଭାଇ
ତ ବର୍ତ୍ତମାନ ଆମେ ଘଟଗାଁ ତାରିଣୀରେ ଓହ୍ଲେଇଲୁ।
ରାସ୍ତାରେ ଶୋଇପଡିଛି।
ଓହ୍ଲେଇଲା ପରେ ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ବସ୍ ଆମର ରହିଲା ସେଠି, ଦେନ୍ ଆମେ ଯାଉଛୁ ପଛପଟ ଗେଟ୍ ବାଟେ। ତ ଚାଲନ୍ତୁ ଯିବା ଦର୍ଶନ କରିବା। ସେ ଭିତରେ ଫୋନ୍ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଜଣଙ୍କୁ ଫୋନ୍ଟା ଦେଇକି ଯିବି ଭିତରକୁ। ଏବୁଡ଼ିବା। ସୋ ଫାଇନାଲି ଦର୍ଶନ ସରିଲା। ଦର୍ଶନ ସରିଲା ପରେ କେମିତି ଦର୍ଶନଟା ହେଲା? ଫଟୋ ଉଠେଇବାରେ ଖାଲି ବ୍ୟସ୍ତ, ମାନେ କ'ଣ କହିବ, ଖାଲି ଫଟୋ ଉଠେଇବ। ଆଚ୍ଛା, ଜଲ୍ଦି ଆ, ଜଲ୍ଦି ଟାଇମ୍ ହେଲାଣି, ଜଲ୍ଦି ଆ। ସୋ ବହୁତ ଭଲସେ ଦର୍ଶନ ହେଲା। ମାନେ ଆଳତି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଳତିଟା ଏତେ ଭଲସେ ଦେଖିଲି, ବହୁତ ଭଲ ଲାଗିଲା ଆଳତି ଦର୍ଶନ। ଆଉ ମାଆଙ୍କୁ ଏତେ ପାଖରେ ଦେଖିବା ଆଉ ଆଳତି, ଆଜି ପର୍ଯ୍ୟନ୍ତ ଏଇଭଳିଆ ଆଳତି ମୁଁ କେବେ ଦେଖିନଥିଲି। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି। ଚଲ ଚଲ। ତ ଫୋନ୍ ତ ଭିତରେ ଏଲାଉ ନାହିଁ, ତ ସେଥିପାଇଁ ବାହାରେ ଥିଲା। ମୁଁ ବାହାରକୁ ଆସିଲା ପରେ ବ୍ଲଗ୍ଟା ବନଉଛି। ତ ଏବେ ଆମେ ଯାଉଛୁ, ଆମର ବସ୍ ଅଛି ବାହାରେ, ଗେଟ୍ ନମ୍ବର 1 ପାଖରେ ଅଛି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ବସ୍ ପାଖରେ ପହଞ୍ଚିବାକୁ ପଡ଼ିବ। ଚାଲ ଚାଲ, ଆମକୁ ସମସ୍ତେ ୱେଟ୍ କରିଛନ୍ତି। ଆମେ 2 ଜଣ ହିଁ ଅଛେ ଯେଉଁମାନେ କି ମାନେ ଫଟୋ ଉଠାଇବା ପାଇଁ ଆଇଛୁ। ଏଇଟା ମିଳିବା ପାଇଁ ମାନେ ବିଶ୍ୱାସ କରିବ ସେ କେତେ ପରିଶ୍ରମ କରୁଛି, କିନ୍ତୁ ବହୁତ କଷ୍ଟ ତାକୁ ଏଇଟା ମିଳିଲା। ସବୁ ଆମକୁ ଅନେଇକି ଅଛନ୍ତି, ଗାଳି କରିବେ ଏବେ। ଆଉ କୁଆଡ଼େ ଗଲା ଆଉଥରେ? ମୁଁ ବା କହିଲି ଆସିଲିଣି ବୋଲି। ଆଉଥରେ ଫୋନ୍ କରିବାକୁ ପଡ଼ିବ ବୋଧେ। ଆଉ
ଆଉ କଣ ଡେରି କରୁଛ କଣ କହିଲ?
ମୁଁ ଜାଣିଥିଲି ଗାଳି ବାଜିବ ବୋଲି, ସେଥିପାଇଁ ରେକର୍ଡିଂ ଅନ୍ କରିକି ଆଇଛି। ଭାଇ ଆଉଥରେ ଗଲେ ମତେ ଖୋଜିବାକୁ କଣ? ମୁଁ ଏବେ ଫୋନ୍ କଲି ବା ଜଷ୍ଟ। ହାଇ ଗାଇସ୍, ବର୍ତ୍ତମାନ ଆସିଲା ସିଙ୍ଗଡ଼ା ପହଞ୍ଚିଗଲା ଆମ ହାତରେ। ଖାଉନ, ଚିତା ତିଳ କାଟିଛି।
ଇଏ ବି ନାଚୁନାହାନ୍ତି ତାଙ୍କ ହିସାବରେ।
ଏ ଦି ଜଣ ଦି ସଖୀ ଭଳିଆ ଠିଆ ହେଇଛି।
ଏ କଣ ତମେ ଦି ସଖୀ ଭଳିଆ ଠିଆ ହେଇଛ ଆଉ ଡ୍ୟାନ୍ସ କରୁନ?
ବସ ଭାରସାମ୍ୟ ହରାଇ ଦବ ଡେଉଁଛ।
Ready, start. 1, 2, 3, ready, start. ଏଟା ରିଚାର୍ଜ ହେଇଥିଲା, ରିଚାର୍ଜ ପଇସା।
ଏ ଦି ଜଣ ଟାର୍ଗେଟ ଡ୍ୟାନ୍ସ କରିବା ଅଛି ହେଲା। ଏବେ ଏଇଠି କର। ହଁ, ରେଡି। ଆସିଗଲେ, ଚାଲ ଯିବା ଯିବା ଚାଲ।
ଇଏ ସମୁଦ୍ର ବା ସମୁଦ୍ର କିଆ।
ଭାଇ, କହିଦିଅ ତାଙ୍କୁ କୋଉଠି ଯିବ, କୋଉଠି ଯିବା କହିଦିଅ ତାଙ୍କୁ।
ଆରେ କ୍ଷୀରଚୋରା ଗୋପୀନାଥ ଯିବ ଯେ।
ଏଇଟା କୋଉଠି ଯାଇଥିଲ?
ଇଏ କଣ କି?
ଏଇଟା ଜଗନ୍ନାଥ।
ଏଇଟା ଜଗନ୍ନାଥ।
ଏଇଟା ଜଗନ୍ନାଥ ଯାଇଥିଲ?
ହଁ।
ମୁଁ ବା କହିଥିଲି କ୍ଷୀରଚୋରା ଗୋପୀନାଥ ଫାଷ୍ଟ ଯିବା ବୋଲି ଏଠି।
ଆରେ ତୁ ଏପଟେ ହେଇକି ଯିବୁ ନା, ତୁ କଣ ମାନେ ବ୍ରହ୍ମପୁର ନା କଣ ଆସ୍କା ନୟାଗଡ଼ ଭଳିଆ ଭାବୁଛୁ?
ତମେ ପ୍ରଭୁ।
କ୍ଷୀରଚୋରା ଯାଇ।
ଓ
କିଛି ନାହିଁ କ୍ଷୀର।
ଫାଇନାଲି ଆମେ ଦର୍ଶନ ସାରିକି ଆସିଲୁ, ଏବେ ବସ୍ରେ ବସିଲୁ। ଏବେ ଆମେ ଏଇଠୁ ବାହାରିକି ଯିବୁ ଡାଇରେକ୍ଟ ସି ସୋର୍। ଆଉ ଜାଗାଟା ନାଁଟା ଭାଇ, ନାଁଟା କ'ଣ ଆମେ ଯୋଉ ଯିବା ଏବେ?
ଏବେ
ଦିଲ୍ଲୀପ କୁମାର ନାଥ।
ଆଉ କିଏ ରହିଲେ?
ସେ ସମୁଦ୍ର କଣ କୋଉ ଜାଗାଟା କହୁଛନ୍ତି? ସମ୍ବଲପୁର କଣ? ନାଇଁ ନାଇଁ ବା।
ବାଲେଶ୍ୱର।
ନାଇଁ ନାଇଁ।
ଚାନ୍ଦିପୁର।
ଚାନ୍ଦିପୁର ବିଚ୍। ସୋ ଚାନ୍ଦିପୁର ବିଚ୍ ଯିବା। ସେଇଠି କ'ଣ ହବ, ରାତି ଯାଇଥିବ ତ ଯାହା ହବ ହବ, ଆଉ ଚାଲ ଆଉ।
ମୁଣ୍ଡ ବୁଲି ହଉଛି।
ଆଉ ଆଉ ଏ ମୁଁ ଭାବିଲି ଏଇଟା ଏଇଥିରେ ବାଜୁଛି ବୋଲି।
ମରିବୁ ତୁ ରେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମେ ସମ୍ବର ମୁଁ ମାଛ ହେଲେ ତମେ ବେସର, ଆରେ ଯେତେ ଝିଅ ଥିଲେ ମାରିଣ ଜମା ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ।
ଦିଦି, ଫୋନ୍ ଆଇଛି।
ଆଗେ ଥିଲା ଚେହେରା ତ ସଞ୍ଜ ସଳିତା, ଗୋରା ବାଦେ ନାଉଥିଲୁ ସରୁ ଅଳତା, ସରୁ ଅଳତା। ଆଜିକାଲି ସକାଳୁ ତୁ ଭାଙ୍ଗୁ ଆଳସ, ଚିନାମା ଚିନାମା, ସୁନ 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 ଚିନାମା, ଦିୱାନା କଲୁ ନା ମତେ। ଚିନାମା ଚିନାମା, ସୁନ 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 ଚିନାମା, ଦିୱାନା କଲୁ ନା ମତେ।
ଦିୱାନା ଦିୱାନା ଚିନାମା କହୁଛୁ ମତେ। ଦିୱାନା ଦିୱାନା ଚିନାମା କହୁଛୁ ମତେ।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଚୂଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ରସିଆ ପିଲାଟା ଧୁରିଆ ଜନ୍ଦା। ରସିଆ ପିଲାଟା ଧୁରିଆ ଜନ୍ଦା।
ଲାଗୁଛେ ବହୁତ ଭଲ। କଣ ଭଲ ତ? ଦେଖ, ପୁରା ଲାଇଟ୍ ଦେଖାଯାଉଛି ନା? 10ଟାରେ ମାନେ ଉଚ୍ଚ ଖାଉଛନ୍ତି। ଖାଅ ଖାଅ ଖାଅ।
ହଁ, ଦେଇନାହାନ୍ତି ପତ୍ର।
ରାତି ବର୍ତ୍ତମାନ ହେଲାଣି 9:44, 10ଟା। ଏମାନଙ୍କୁ ଗୁପଚୁପ ଖାଇବାରେ ବ୍ୟସ୍ତ ଦେଖନ୍ତୁ। ଆହା ହା, କି ଏନ୍ଜୟ, କି ଖୁସି।
ରାଗ ଟିକେ ମନ ଭାଇ, ରାଗ ନାହିଁ, କିଛି ନାହିଁ।
କେତେ ଟଙ୍କା କହୁଛନ୍ତି? ତ ଫାଇନାଲି ବର୍ତ୍ତମାନ ଆମେ ଏବେ ଓହ୍ଲେଇ ଗଲୁ। ରାସ୍ତାରେ ଆମର ଗାଡ଼ି ରହିଲା। ଆମେ ଆସି ପହଞ୍ଚିଲୁ ଛତିଆ ବଟରେ। ତ ଏବେ ଆମେ ଯାଉଛୁ ଛତିଆ ବଟ। ଆସ, ଛତିଆ ବଟ ଯିବା। ଛତିଆ ବଟରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଦେନ୍ କ'ଣ ହେଲା? ପୁଣି କ'ଣ ହେଲା? ଗଲାବେଳକୁ କେବେ ବାନ୍ତି ହଉନି, ଆଇଲା ବେଳକୁ ସବୁବେଳେ ଆର ବାନ୍ତି ହଉଛି। କିନ୍ତୁ ଆମର ବେଳା ଭଲ ନାହିଁ ବୋଧେ। ଆଉ ଦେଖ ଖରାପ, ଆଉ ଗେଟ୍ ପଡ଼ିଯାଇଛି, ଛତିଆ ବଟ ଗେଟ୍ ପଡ଼ିଯାଇଛି। ଯେହେତୁ ରାତି ଟାଇମ୍ ହେଇଗଲାଣି, କେତେ 8ଟା ହେଇଯିବଣି, 8ଟା ପ୍ଲସ୍ ହେଲାଣି, ସେଥିପାଇଁ ଗେଟ୍ ବନ୍ଦ ଅଛି।
ସେ ଦିଟା ବି ଦେଇଦିଅ। ହଁ, ଆମେ କଣ ଚଲେଇବୁ? ସେଇଥିରୁ ହିଁ ଟିକେ ଟିକେ ସବୁ। ଆଉ କୋଉଠି ଭଲ ନଥିବ।
ସେଇଠି ଦେଇଦିଅନ୍ତୁ, ମୁଁ ଦେଇଦେବି।
ମଉସା, କାକରା ବିଷୟରେ କୁହ ଭାଇ, ଚଲେଇଛନ୍ତି, ଫୋନ ଲାଇଭ୍ ଚାଲିଛି।
ନାଇଁ, ବ୍ଲଗ ୟୁଟ୍ୟୁବ ବ୍ଲଗ।
ବ୍ଲଗ ଅଛି।
ଆକ୍ଚୁଆଲି ଆମେ ସେଇଠି ଥରେ ଖାଇଥିଲୁ, ବ୍ଲଗ ବନେଇଥିଲୁ ତାଙ୍କର।
କେମିତି କରୁଛ, କେମିତି କାକରା ତିଆରି କରୁଛ?
ସେଇଟା ନା, ଏ ଫ୍ରଣ୍ଟରେ କହିଦେଲେ ଲୋକ ଜାଣିଦେବେ ମନ୍ଦିର ଏଇଟା, ଫ୍ରଣ୍ଟ ହେଲା ଏଇଟା। ନିଅ ଚାବିବ।
ଭଲ ଭଳିଆ।
ତାମାନେ ତମେ ଖାଇଛ।
ମୁଁ ଦେଇନି ଖାଇବାକୁ, କିନ୍ତୁ ଦେଖୁଛି ତୁ ଖାଇବାକୁ ଯେ ମୁଁ।
ବର୍ତ୍ତମାନ ହେଇଛି 9ଟା ପାଖାପାଖି ନା।
ହଁ, ଅଛି।
ପୁରା ଭଲସେ ଗଲୁ, ଭଲସେ ଆସିଲୁ। ଦେଖିଯିବ।